କୁହ, ଆଜି ମୁଁ welcome କରିବିନି, କୁହ ଜଲ୍ଦି ଜଲ୍ଦି।
ଟିକେ ରହ, ମୋର ସବୁ।
Start.
Hello everyone, welcome to Binita's Kitchen and Vlog.
କ'ଣ ଖାଉଛ ତମାନେ ସକାଳୁ ସକାଳୁ? ବିନିତାର କିଚେନରୁ କ'ଣ ବାହାରିଛି ଆଜି? ଆଳୁ ବାଇଗଣ ଭଜା ଆଉ ଗରମା ଗରମ ପରଟା। ପୁଅ ଖାଉଛି ବିରିୟାନୀ, ଆଉ ବୋଉ ଖାଉଛି ଯେଉଁଟା ଦେଖେଇଲି ସେଗୁଡ଼ା।
ବାସି।
ଆଜି ନୂଆ ଜିନିଷ କ'ଣ ଟ୍ରାଏ କରିଛି, ସେ ଖାଇକିରି କହିବ କେମିତିଆ ଲାଗିଲା।
ଖଣ୍ଡେ ଖଣ୍ଡେ ଟ୍ରାଏ କର।
କେମିତି ଲାଗିଲା?
ଭଲ ଲାଗିଲା।
ହାଣ୍ଡି ଖୁଣ୍ଡି ଟ୍ରାଏ କର।
ଖଣ୍ଡେ ଖଣ୍ଡେ ଟ୍ରାଏ କର, ସେ କହିଲା ହାଣ୍ଡି କୁଣ୍ଡି ନାହିଁ।
ପରଟାଟା।
ଜଳଖିଆ ଖିଆ ସରିଗଲା ଆଉ ବାପା ପୁଅ ଯାଇଛନ୍ତି ବଜାରକୁ, କ'ଣ ନନଭେଜ୍ ନେଇକରି ଆସିବେ। ଆଉ ଏଇଠି ମୁଁ ଆସିକି ପଛ ବାଲକୋନି ପାଖରେ ଠିଆ ହେଇଛି। ଅବଶ୍ୟ ମୁଁ ଭାତ ଆଉ ଡାଲି କରିସାରିଲିଣି ଆଉ ପ୍ରେସର କୁକରରେ ଆଳୁ ମଧ୍ୟ ସିଝେଇକିରି ଥୋଇଛି। ସେମାନେ କ'ଣ ଆଣିବେ, ସେଇ ଅନୁସାରେ ଆମର ମେନ୍ୟୁ ଫିକ୍ସ ହେବ। ଆଉ ଏ କ୍ଷେତରେ ତାଙ୍କର ଲାଗି ପଡ଼ିଛନ୍ତି, କାମ କରୁଛନ୍ତି ବସିକିରି। ଏତେ ବଢ଼ିଆ ପାଗ, ଆଉ କ'ଣ କହିବି। ନା ପୁରା ଜୋରେ ଟାଣ ଖରା ହେଉଛି ଆଉ ନା ବର୍ଷା ହେଉଛି ବେଶୀ, ମାନେ ବର୍ଷା ପୁରା କମିଯାଇଛି। ଯଦି 2 ମିନିଟ୍ ଟିକେ ଫିର୍ ଫିର୍ ହେଇଯାଉଛି, ତାହେଲେ ବହୁତ ବଡ଼ କଥା। କିନ୍ତୁ ଦେହରେ ଟିକେ ବି ଝାଳ ନାହିଁ, ଏତେ ଥଣ୍ଡା ଲାଗୁଛି ଯେ ଆଉ କ'ଣ କହିବି ଆପଣମାନଙ୍କୁ। ନା ମୁଁ ଏଠି ଭଏସ୍ ଓଭର୍ କରିକିରି କଥା ହେଉଛି, କାହିଁକିନା ଏତେ ଜୋର ପବନ ପିଟିଲା କି ମୁଁ ଶୁଣିଲା ବେଳକୁ ମୋର କଥା କିଛି ବି କ୍ଲିଅର୍ ହେଉନି। ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ଏଇଠି ଆମର ସକାଳୁ ଆରମ୍ଭ ହେଇଗଲାଣି, ଫାଇଟର୍ ପ୍ଲେନ୍ ଉଡ଼ୁଛି, ତାର କେତେବେଳେ ଶବ୍ଦ ଆସୁଛି ଜୋରେ, କେତେବେଳେ ପରିବା ବାଲା, ଏମିତିକା। ଆଉ କ'ଣ କରିବା, ତାରି ଭିତରେ କାମ କରିବାକୁ ପଡ଼ିବ। ଏଠି ଦୁଇ ଜଣ ତିନି ଜଣ କାମ କରୁଥିଲେ, ଆସିଗଲେଣି ଆହୁରି ପାଞ୍ଚ ଜଣ ମିଶିକିରି ଏଠି କାମ କରୁଛନ୍ତି। ପ୍ରାୟ 5 ଦିନ ହେଲାଣି ସେମାନେ ବସିକିରି ତାଙ୍କର ଏଇ କ୍ଷେତରୁ ନା ଅନାବନା ଘାସ ଆଉ ଯାହା କିଛି ଗଛ ଉଠିଛି, ସେ ସବୁକୁ କାଢ଼ିକିରି ଅଲଗା କରିଦେଉଛନ୍ତି। ଆଉ ପୁରା ବଢ଼ିଆ ସୁନ୍ଦର ଭାବରେ ଦିଶୁଛି ତାଙ୍କର କ୍ଷେତ। ଆଉ ବାକି ପାଗ କଥା ତ କହିଲି, ଆଉ ପୁରା ଗ୍ରିନେରୀ ହେଇଯାଇଛି ଅବିକା ନା କ୍ଷେତ ଏତେ ସୁନ୍ଦର ଦିଶୁଛି, କ'ଣ ଆଉ କହିବି। ଏଇ ପଛପଟରେ ଆସିକି କିଛି କିଛି ସମୟ ଠିଆ ହେଇଗଲେ ମୋତେ ଭାରି ରିଲାକ୍ସ ଲାଗେ। ହଁ, ଆଉ କ'ଣ କହୁଥିଲି, ଆଜି ଗୋଟେ ନା ଆଜି ଦିନଟା ଆମ ପାଇଁ ବହୁତ ହି ସ୍ପେଶାଲ୍ ଡେ। ଆଉ ସେଇଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକା, ଆଉ ଆଗକୁ ଜାଣିପାରିବେ ମୁଁ କ'ଣଟା କହିବି ସେତେବେଳକୁ ଦେଖେଇକିରି ଏକାଥରେ। ବାପା ପୁଅ ଯାଇଛନ୍ତି, ଆସିକି ପହଞ୍ଚିଲା ପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପୁଅ ମନ କିଛି ଦିନ ହେବ ଟିକେ ଦୁଃଖ ଥିଲା, କହୁଥିଲି ନା, ଅବିକା ପୁଣି ଆଜି ସେ ହାପି ହେଇଯିବ। ଅବଶ୍ୟ ବେଶୀ କଥା କହିଲେ ଆପଣମାନେ ପୁଣି ଜାଣିନେବେ, ଥାଉ, ମୋର ସେଇ ସରପ୍ରାଇଜ୍ଟା କୁଆଡ଼େ ପଳାଇବ। ଠିକ୍ ଅଛି, କ୍ଷେତକୁ ଏମିତି ଦେଖି ଦେଖି ମୋର ଟାଇମ୍ ପାସ୍ ହେଇଯାଉଛି, କାହିଁକିନା ରନ୍ଧାବଢ଼ା ନାହିଁ। ଫିର୍ ବି ଫୋନ୍ କରିକି ଆଉ ଟିକେ ଆଗରୁ ମୋତେ କହିଲେ 15-20 ମିନିଟ୍ରେ ଆମେ ଆସିକି ପହଞ୍ଚିବା, ତମମାନେ ଗାଧେଇ ପାଧେଇକିରି ରେଡ଼ି ହେଇକିରି ଥାଅ। ତ ମୁଁ ସେୟା ମର୍ସିକୁ କହିଲି, ମର୍ସି ପାଣି ବସେଇଛି, ଗାଧେଇବ, ତାପରେ ମୁଁ ଗାଧେଇକି ରେଡ଼ି ହେଇଯିବି। ଆଉ ଫାଇନାଲି ଅପେକ୍ଷାର ହେଲା ଅନ୍ତ, ପୁଅର ବାଇକ୍ ଆସିକି ପହଞ୍ଚିଗଲା। ତ ଆମେ ସବୁ ଗାଧେଇ ପାଧେଇକି ରେଡ଼ି ହେଇକିରି ତଳକୁ ଆସିଗଲୁ। ଆଉ ଏଇଠି ଭିଡ଼ିଓ କଲ୍ ମାଧ୍ୟମରେ ଅବି ପ୍ରେୟାର ହେବ ଆଉ ଚିକଲି ପ୍ରେୟାର କରିବ। ଆଉ କେବଳ ମାନେ ମୁଁ ଖୁସି ନୁହେଁ, ଏଇଠି ଆମ ଖୁସିରେ ଆମର ପରିବାର ପୁରା ସାମିଲ ହେଇଛନ୍ତି, ବଡ଼ ଭଉଣୀ, ମା, ଭାଉଜ, ଝିଆରୀ, ପୁତୁରା ସମସ୍ତେ। ତ ପ୍ରାର୍ଥନା ସରିଲା ପରେ ଭିକି ମର୍ସିକୁ ନେଇକିରି ଯିବ, ଗୋଟିଏ ରାଉଣ୍ଡ ବୁଲେଇକିରି ଅବିକା ପାଇଁକା ନେଇକିରି ଆସିବ। ହେଇ ସେମାନେ ବାହାରିଲେ। ସତରେ ମୁଁ ଏତେ ଖୁସି, କେବଳ ମୁଁ ନୁହେଁ, ମୋର ପୁରା ପରିବାର ଖୁସି, କାହିଁକି ନା ଭିକି ନା ଚାକିରି କରିସାରିଲା ପରେ ଘର ସମ୍ଭାଳିବା ସହିତ ମାନେ ତାର ଘରେ ଯେତେ ଜିନିଷ ଦେଖନ୍ତି ପୁନେରେ, ସେ ତାର ଅର୍ନ କରିକିରି ସବୁ କିଛି କରିଛି। ଆଉ ଏଇଟା ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, ସେ ନିଜେ କରିଛି ତା ମେହନତରେ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ପ୍ରଭୁଙ୍କର ଆଶୀର୍ବାଦ ତା ଉପରେ ବହୁତ ବହୁତ ଅଛି।
ବିନା, ଖାଇବା ରେଡ଼ି ହେଲାଣି ନା ନାଇଁ? ହେଁ, ନା କ'ଣ ଅଛି?
ନା।
ଓହୋ।
ମାଛ ଭାଜୁଛି। ଏଠି କ'ଣ ହେଇଛି ଆଉ ଦେଖେଇ ଦେଉଛି ତମକୁ। ଏଠି ଯଦି ଭାତ ଅଛି, ଏଠି ଆମର ଡାଲମା ହେଇଛି, ଡାଲମା।
ଓ, ଇଏ ବି ହେଇଛି, ମସ୍ତ ଜିନିଷ, ସାବାସ। ଆଉ କ'ଣ ରଖୁଛି ଗୋଟେ ଘୋଡ଼େଇକିନା?
ଆଉ କିଛି ନାହିଁ, ଏଇଟା ଦିଦି ଦେଇଥିଲା କେକ୍ କାଲି।
ଯା ହଉ। ମସ୍ତ ବନେଇଛନ୍ତି ଦିଦି, ଯାହା କହ।
ମସ୍ତ ପାଟିଛି। ଏଠି ଖିଆ ସରିଲାଣି, ତମେ ଖାଇଛ ଗୋଟିଏ ପିସ୍ ହେଲା, ଆଉ ସବୁ ଥୁଆ ହେଇଛି।
ଓକେ।
ଆରେ ବିକି, ଗାଡ଼ି ଆଣିଲୁ, ମିଠା କାଇଁ?
ମିଠା।
ୱାଓ।
କଣ ଏତେ ହସ, ମନ ଖୁସି ଆଜି, ଖାଲି ଖିଲଖିଲ ଖିଲଖିଲ ହେଇକି ହସୁଛି।
भाई, लड्डू फुटता है क्या मन में?
मन में ଲड्डू ଫୁଟା। କଣ ଆଣିଛୁ?
ଦେଖିବା କଣ ଆଣିଛି ସିଏ।
मन में लड्डू फुटा। ସେଲୋ ଟେପ୍ ମାରିଦଉଛି।
ଗୁଲାବ।
ଗୋଲାପ ଜାମୁନ। ଆଚ୍ଛା, ଉଠ, ଖାଇବ ତମେ?
ଗୁଲାବ ଜାମୁନ ସେଟା।
ନାଇଁ, ମୁଁ ଏଇ କାଗଜ ଡବାରେ କଣ ଅଛି ଖାଇବି ଟିକେ।
ଉଠ, ଉଠ, ଉଠ।
ସ୍ପେଶାଲଟା ଥିବ।
ବାह!
मन में लड्डू फुटा। यहाँ भी लड्डू आ गया।
ଏଇଟା ହଉଛି ପ୍ରକୃତ ଜିନିଷଟା।
ନିଅ।
ମାମାଙ୍କ ଲଡୁ।
ଦେଖ, ଭଲ ଲାଗିବ କି ନାହିଁ। କଟକ ଲଡୁ, କଟକ ଲଡୁ।
ନିଅ। ନିଅ।
ଘିଅ ବାଲା ଲଡୁ ବହୁତ ବଢିଆ ହେଇଛି।
ୱାଓ। ଏତେ ଦିନକେ ଖାଇଲି ଗୋଟେ ଭଲ ଲଡୁ।
ଭଲ ଲାଗୁଛି? ଲାଗୁତ ନାହିଁ ତମ ଉତ୍ସାହ ଦେଖିକି।
ଆଉ ତୋ ସ୍ତ୍ରୀକୁ ବୁଲେଇକି ଆଣିଲୁ, ତୋ ସ୍ତ୍ରୀ ଖୁସି ହେଲା?
ତାକୁ ପଚାରିବ, ମତେ କାଇଁ ପଚାରିବ?
ଖାଇଲ ମତେ ନା ଖୁସି ହେଲୁ? ଆଜି ଖୁସି ହେଇକି କୁଆଡ଼େ ଯିବ ତମେ?
Jurassic World.
ସେ ୱାର୍ଲଡରେ ଛାଡ଼ିଦ।
ଏ ଛାଡ଼ିବ, ଡାଇନୋସର ଗୋଟେ ଗୋଡେଇବ ଗିଗି ଦେଇକି।
ନା ଆମକୁ
କ'ଣ ଏତେ ମୁଣ୍ଡଟା ହଲଉଛ?
ନା, ଶୁଭିଲା।
ଆଉ ଗୋଲାପ ଜାମୁନ ତମେ ଖାଇବନି ତମେ?
ନା।
ଡାଇଟିଂ କରୁଛ?
ଡାଏଟିଂ କରୁଛୁ କାମ ଆମ ଡାଏଟିଂ ଫାଇଟିଂ ନାହିଁ, ପେଟ ବାହାର କର।
ଶୁଣିଲେ ଆପଣ ସମସ୍ତେ କହିଛନ୍ତି ଡାଇଟିଂ କରି ନ କରିବା ପାଇଁ।
ମିଠା କେମିତି ଭଲ ଲାଗୁଛି?
ବଢ଼ିଆ, ଏତେ ଦିନ ପରେ ବଢ଼ିଆ ଲଡୁ ପାଇଲି।
पहले तुम ये बताओ कि
ଖିଆ ପିଆ ସରିଲା, ତାପରେ ଗପ ସପ ହେଇ ସମସ୍ତେ ରେଷ୍ଟ ନେଇଗଲୁ। ତାପରେ ଇଭିନିଂରେ ଆମେ ଟୁଆଁ ଟୁଇଁ ପଳେଇ ଆସିଲୁ ବାଇକ୍ ଧରିକିରି ହାଟକୁ। ତ ଏଇଠି ଇଏ ପରିବା ସବୁ ଛାଣ୍ଟୁଛନ୍ତି, କ'ଣ କ'ଣ ନେବାର ଅଛି। ଏଇଠି ଦେଖନ୍ତୁ, ହାଟ ପୁରା ଧାଡ଼ିକି ଧାଡ଼ି ଏଇଠି ଦୋକାନ ବସିଛି। ଆଉ ଏଇ ପାଖରେ ମୋତେ ଗୋଟେ ଶବ୍ଦ ଶୁଭିଲା, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଦେଖିଲି। ଏଇଠି ଦେଖନ୍ତୁ, ହିନ୍ଦ ଢୋଲ ପଥକ। ଆଉ ଏଇଠି ଝିଅ ପୁଅ ସମସ୍ତେ ମିଶିକିରି ଏଇଠି ଢୋଲ ବଜାଉଛନ୍ତି, ଦେଖନ୍ତୁ। ଝିଅମାନେ ଆଉ କେଉଁଥିରେ କମ୍ ନାହିଁ। ମୋତେ ଭାରି ଖୁସି ଲାଗିଲା, ମୁଁ ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆମର ଯାହା ନେବା କଥା ଆମେ ନେଇଗଲୁ। ଏଥର ଆମେ ବାହାରି ପଡ଼ିଲୁ ଏଇଠୁ ବାହାରିବା, ଆଉ ଗୋଟେ ଜାଗାକୁ ଯିବା। ଗୋଟେ ଜାଗାରେ ଆମେ ନା ସବୁବେଳେ ଆଣୁ, ମାନେ ବାହାର ପିଜୁଳିଟା ବାହାରୁ ପୁରା ଏକଦମ ଡାର୍କ ଗ୍ରୀନ୍ ଆଉ ଭିତରଟା ପୁରା ଏକଦମ ରେଡ଼୍ କଲର୍। ଏଇ ଯେଉଁଟା ଦେଖୁଛନ୍ତି ନା, ଏଇଟା ହେଉଛି ମଶାଣିଟା। ଏଇଠି ମଣିଷମାନଙ୍କୁ ପୋଡ଼ାଯାଏ। ତ ଆମେ ସେଇଟା କ୍ରସ୍ କଲା ପରେ ପରେ ନା ଏଇଠି ପଡ଼ିଯାଉଛି ଆମର, ଆରମ୍ଭ ହେଇଯିବ ଏୟାରପୋର୍ଟର ବାଉଣ୍ଡ୍ରି ଆରମ୍ଭ ହେଇଗଲା। ତ ଏଇଠି ସ୍ଥାନେ ସ୍ଥାନେ ପୁରା ଲେଖା ହେଇଛି ଭିଡ଼ିଓ କରିପାରିବନି। ତେଣୁ ମୋର ଏଇଠି ମୁଁ ଭିଡ଼ିଓକୁ ବନ୍ଦ ରଖିଲି। ପୁଣି ଯେଉଁଠି ଏଇଠୁ ଏ ଏରିଆରୁ ବାହାରିଲା ପରେ ପୁଣି ମୁଁ ଭିଡ଼ିଓ କରିବି। ତ ଫାଇନାଲି ସେଇ ଏୟାରପୋର୍ଟ ପାଖରେ ଯାଇକରି ବୁଲିଦେଲୁ, କିନ୍ତୁ ସେଇ ପିଜୁଳି ବାଲା ଯାହାଠୁ ଆମେ ଆଣୁ, ସେ ଜମା ବି ଆସିନାହାନ୍ତି। ତ ଏଇଠି ଆମେ ଗୁପଚୁପ୍ ଖାଇକି ଏ ଭାଇଙ୍କ ପାଖରେ ଏଥର ଘର ଆଡ଼କୁ ଚାଲିଲୁ। ଏଇଠି ଗଲାବେଳକୁ ନା ଏ ଭିକିର ଘର ପାଖାପାଖି ଗୋଟେ ଏଇଠି ହୋଟେଲଟା ଖୋଲିଛି। ମୁଁ ସବୁବେଳେ ଦେଖୁଛି ମଟନ୍ ଦରବାର, ବଟ୍ କେବେ ଖାଇବାକୁ ଆସିବି ମୁଁ ଜାଣିପାରୁନି। ଘରେ ତ ଫୁର୍ସତ ମିଳୁନି, ଏତେ ବନା ହେଉଛି, ଏତେ ଖିଆ ହେଉଛି, ବଟ୍ ଗୋଟେ ଇଚ୍ଛା ଥାଏ ନା ବାହାରେ ଆସିକି ଖାଇବାର। ଦେଖିବା ସେ ଇଚ୍ଛାଟା ମୋର କେବେ ପୂରଣ ହେଉଛି। ତ ଏମିତି କଥା। ଆଉ ଟୁଆଁ ଟୁଇଁ ପରିବାପତ୍ର ନେଇ ଚାଲୁଛୁ ଘରକୁ। ଏଇକ୍ଷଣା ରାସ୍ତା ଦେଖୁଛନ୍ତି ନା କେମିତି? ଏଇଠି ପୁରା କେଉଁଠି ଉଠାଣିଆ ଥାଏ ତ କେଉଁଠି ବଢ଼ିଆ ଗଡ଼ାଣିଆ ରାସ୍ତା ଥାଏ। ଏଇଟା ସେଇ ଜଷ୍ଟ ଆମର ଘରର ଯେଉଁ ଗଳି ଅଛି, ସେଇ ଗଳିର ସାମ୍ନା। ଏଠି ପରିବା ଦୋକାନ ବି ଅଛି, ସବୁକିଛି ଦୋକାନ ଗୁଡ଼ା ଏଇଠି ପାଖେ ପାଖେ ମଧ୍ୟ ଅଛି। ଖାଇବା ଦୋକାନଠୁ ନେଇକିନା ସବୁକିଛି ଅଛି। ଆଗରୁ ମୁଁ ଏଠିକି ଆସୁଥିଲି ସେଇ ରଗଡ଼ା ପ୍ୟାଟିସ୍ ଖାଇବା ପାଇଁକା। ଏଠି ପରିବା ଦୋକାନ ଅଛି, ବଢ଼ିଆ ଫୁଲକୋବି ଥିଲା ଏକଦମ ଧଳା ଧଳା। ଇଏ ମୋତେ ସେଇଆ କହୁଛନ୍ତି, ନେବୁ? ମୁଁ କହିଲି, ଆଜି ତ ଏତେ ପରିବା ନେଇକିରି ଆସିଛୁ, ଆଉ ଗୋଟେ ଦିନରେ କେତେ ପରିବା ନେଇକିରି ଯିବା? ଥାଉ, ସେ ପରିବା ଯାହା ନେଇକିରି ଯାଉଛୁ ସେଗୁଡ଼ା ସବୁ ସରୁ, ତାପରେ ପୁଣି ଆମେ ଆସିବା ଆଉ ନେଇକିରି ଯିବା, କିଛି ଅସୁବିଧା ନାହିଁ। ତ ଅବି ଆମର ଯେଉଁ ରାସ୍ତା ଘରକୁ ଯିବା ପାଇଁ, ସେ ଗଳି ରାସ୍ତା ଭିତରକୁ ଆମେ ଏଣ୍ଟ୍ରି ନେଉଛୁ। ଏ ବାହାରେ ଦେଖୁଛନ୍ତି ନା, ସବୁ କିଛି ଦୋକାନ ଆଭେଲେବଲ୍, ଡ୍ରେସ୍, ଚପଲ, ବିରିୟାନୀ ଦୋକାନ ସବୁ କିଛି ଏଠି ରହିଛି। ତ ଘରକୁ ଗଲା ପରେ ମୁଁ ଦେଖେଇବି କ'ଣ କ'ଣ ଆମେ ପରିବା ନେଇକିରି ଆସିଛୁ। ରାସ୍ତା ଦେଖୁଛନ୍ତି ନା କେମିତି ନୂଆ ରାସ୍ତା ତିଆରି ହେଇଥିଲା। ଏଇ ଯେଉଁ ବର୍ଷା ହେଲା ନା, ବର୍ଷାରେ କିଏ କୁଆଡ଼େ ଦବି ଦାବି ଅବସ୍ଥା ଗଲାଣି। ଘରେ ଆସିକି ପହଞ୍ଚିଗଲୁ। ଏଠି ଆମର ଆମେ ନେଇକିରି ଆସିଲୁ ଆଜି ମେଥି ଶାଗ, ଏଠି ଅଛି ପାଳଙ୍ଗ ଶାଗ, ଟମାଟୋ ଆଣ୍ଡ ଏଇଟା କ'ଣ ପୋଟଳ, ଆଉ ଏଥିରେ ଅଛି ଭେଣ୍ଡି ଆଉ କୁନ୍ଦୁରୁ। ବାକି ବହୁତ ଦିନ ପରେ ଆମକୁ ମିଳିଲା କାଙ୍କଡ଼।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ଆଉ ଆଣିଛୁ କାକୁଡ଼ି। ଗାଇଲ ଗୀତ। ଆଉ ଡିନର୍ ଲାଗି ଆମର ଏଠି ରେଡ଼ି ହେଇଯାଇଛି ଚିକେନ୍ ଆଳୁ କଷା, ଆଉ ସେପଟରେ ରୋଟି ମଧ୍ୟ ଏଠି ଥୁଆ ହେଇଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye.